ଦେଶର ବିଭିନ୍ନ ରାଜ୍ୟରେ ଦ୍ୱାଦଶ ପରୀକ୍ଷା ନେଇ ଆସନ୍ତାକାଲି ବସୁଛି ଗୁରୁତ୍ୱପୂର୍ଣ୍ଣ ବୈଠକ। କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ, କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ, ପ୍ରକାଶ ଜାଭଡେକର ଉପସ୍ଥିତ ରହିବେ। ଭିଡିଓ କନଫରେନ୍ସିଂରେ ହେବାକୁ ଥିବା ଏହି ବୈଠକରେ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ଶିକ୍ଷାମନ୍ତ୍ରୀ, ସଚିବଙ୍କୁ ଏଥିରେ ଯୋଗଦେବାକୁ ନିବେଦନ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ସହ ଅନ୍ୟ ପ୍ରବେଶିକା ପରୀକ୍ଷାକୁ ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଏହି ବୈଠକରେ ହେବ। ପିଲାଙ୍କ ସୁରକ୍ଷାକୁ ଦେଖି କିପରି ପରୀକ୍ଷା କରାଯିବ ସେ ନେଇ ଆଲୋଚନା ହେବ। କେମିତି ପରୀକ୍ଷା ହେବ ନା ଏନେଇ କିଛି ବିକଳ୍ପ ବ୍ୟବସ୍ଥା କରାଯିବ, ତାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। କରୋନା ମହାମାରୀ ପାଇଁ ସବୁ ରାଜ୍ୟ ସିବିଏସ୍ଇ ଏବଂ ଆଇସିଏସ୍ଇ ଦ୍ୱାଦଶ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ସିନିୟର ରିପୋର୍ଟର ଜଗଦୀଶ ଦାସ। ଜଗଦୀଶ, ଗୁରୁତ୍ୱପୂର୍ଣ୍ଣ ବୈଠକ ଆସନ୍ତାକାଲି ବସୁଛି ଏବଂ କ'ଣ ନିଷ୍ପତ୍ତି ଆସିପାରେ ଏବଂ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇପାରେ, କ'ଣ ସୂଚନା ମିଳୁଛି ଜଗଦୀଶ?
ଦେଖନ୍ତୁ ସୁପ୍ରିୟା, ସମସ୍ତଙ୍କ ନଜର ତାରି ଉପରେ ରହିଛି ଯେ ସିବିଏସ୍ଇର ଯୋଉ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ରହିଛି ତାକୁ ଡେଫର୍ଡ କରାଯାଇଥିଲା। ଯୋଉ ପ୍ରକ୍ରିୟାରେ ହବା କଥା ମେ 4 ତାରିଖରୁ, ଯେହେତୁ କରୋନାର ସ୍ଥିତି ସାଂଘାତିକ ରହିଥିଲା, ସେଥିପାଇଁ କେନ୍ଦ୍ର ସରକାର ଏହି ନିଷ୍ପତ୍ତି ନେଇଥିଲେ ଏବଂ ସିବିଏସ୍ଇ ପକ୍ଷରୁ ଘୁଞ୍ଚା ଯାଇଥିଲା ଏବଂ କୁହାଯାଇଥିଲା ଯେ ଜୁନ ପ୍ରଥମ ସପ୍ତାହରେ ରିଭ୍ୟୁ କଲା ପରେ ତାପରେ ନିଷ୍ପତ୍ତି ନିଆଯିବ। କିନ୍ତୁ ବର୍ତ୍ତମାନ ବଡ ପ୍ରଶ୍ନ ହଉଛି ଯେ ବର୍ତ୍ତମାନ ସମୟରେ ଯେତେବେଳେ କରୋନା ପିକ୍ରେ ରହିଛି, ସେ ସମୟରେ ପରୀକ୍ଷା କେମିତି କରାଯିବ ଏବଂ ଖୁବ କମ ସମୟ ରହିଲା। ଏଥିପାଇଁ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଏକ ବିଧିବଦ୍ଧ ବ୍ୟବସ୍ଥିତ ଢଙ୍ଗରେ ଏକ ପ୍ରଣାଳୀ ଅବଲମ୍ବନ କରାଯାଉଛି ଏବଂ ମ୍ୟାଟ୍ରିକରେ ଯୋଉଭଳି ଭାବେ ବିକଳ୍ପ ମୂଲ୍ୟାୟନ କରାଗଲା, ସେଭଳି ମୂଲ୍ୟାୟନ ଯୁକ୍ତ ଦୁଇରେ କରାଯିବ କି ବା ଦ୍ୱାଦଶରେ କରାଯିବ କି, ତାହା ଗୋଟିଏ ପ୍ରକାର ଅସମ୍ଭବ ମନେ ହେଉଛି। କାରଣ ଯେହେତୁ ବର୍ତ୍ତମାନ ଯୁକ୍ତ ଦୁଇ ଗୋଟିଏ ପ୍ରବେଶ ଦ୍ୱାର ଥାଏ ଟେକ୍ନିକାଲ ଏଜୁକେସନକୁ ଏବଂ ପ୍ରଫେସନାଲ କୋର୍ସକୁ, ଅର୍ଥାତ୍ ଯୋଉମାନେ ଜେଇ ବା ନିଟ୍ ପରୀକ୍ଷା ଦେବେ ସେମାନେ ଯୁକ୍ତ ଦୁଇରେ ଭଲ ପ୍ରଦର୍ଶନ କରି ତାରି ଆଧାରରେ ସେମାନେ ସିଲେକ୍ସନ ହୋଇଥାନ୍ତି। ତେଣୁକରି ଆସନ୍ତାକାଲି ଯୋଉ ବୈଠକ ହଉଛି ସେଥିରେ ପ୍ରତିରକ୍ଷା ମନ୍ତ୍ରୀ ରହିବେ, ମହିଳା ଶିଶୁ ବିକାଶ ମନ୍ତ୍ରୀ ରହିବେ ସ୍ମୃତି ଇରାନୀ, ତା ସହିତ ଶିକ୍ଷା ମନ୍ତ୍ରୀ, କେନ୍ଦ୍ର ଶିକ୍ଷା ମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ଏବଂ ସୂଚନା ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାଭଡେକର ମଧ୍ୟ ରହିବେ। ସବୁ ରାଜ୍ୟର ଏବଂ କେନ୍ଦ୍ରଶାସିତ ଅଞ୍ଚଳର ଗଣଶିକ୍ଷା ମନ୍ତ୍ରୀ, ସଚିବ ଏବଂ ପରୀକ୍ଷା ବୋର୍ଡ ସହିତ ସେମାନେ ସିଧାସଳଖ ଆଲୋଚନା କରିବେ। ଏବଂ ଯାହା ବିଶ୍ୱସ୍ତ ସୂତ୍ରରୁ ଗୋଟିଏ ସୂଚନା ମିଳିଛି ଯେ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି ଦୁଇଟି ପର୍ଯ୍ୟାୟରେ ଏବଂ ସେଇ ଯୋଉ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି ତାକୁ ପ୍ରେଜେଣ୍ଟେସନ ଦିଆଯିବ ଏବଂ ରାଜ୍ୟମାନଙ୍କର ମତାମତ ମଗାଯିବ ଯେ ଏଇ ଆଧାରରେ ଯଦି କରାଯାଏ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ତାହେଲେ କେଉଁଠି ଅସୁବିଧା ରହିବ କି, ଏବଂ ଯଦି ସେମାନେ କିଛି ମତାମତ ଦେବାକୁ ଚାହୁଁଥାନ୍ତି ତାକୁ ମଧ୍ୟ ସଂଗ୍ରହ କରାଯାଇ ପରବର୍ତ୍ତୀ ପର୍ଯ୍ୟାୟରେ ସେଇ ଯୋଉ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି କେନ୍ଦ୍ର ସେଥିରେ ମଧ୍ୟ ସାମାନ୍ୟ ସୁଧାର ଅଣାଯାଇପାରେ। କିନ୍ତୁ ବଡ କଥା ହେଉଛି ଯେ ଆସନ୍ତାକାଲି ଯେହେତୁ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରୁ ନଜରରେ ରଖି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ସିଧାସଳଖ ଏଥିରେ ରହିବେ, ଉପସ୍ଥିତ ରହିବେ ଏବଂ ଆଲୋଚନା କରିବେ ସିଧାସଳଖ ରାଜ୍ୟର ଯୋଉମାନେ ରହିଛନ୍ତି ଶିକ୍ଷାମନ୍ତ୍ରୀ, ତା ସହିତ ସଚିବ ଏବଂ ଅନ୍ୟାନ୍ୟ ଯୋଉମାନେ ମତାମତ ଦେବା ପାଇଁ ରହିଛନ୍ତି ବୋର୍ଡର ଅଧିକାରୀ, ପରୀକ୍ଷା ନିୟନ୍ତ୍ରକ, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବେ। ତ ମୋଟାମୋଟି ଭାବେ ଦେଖିବା ତାହେଲେ ଆସନ୍ତାକାଲିର ବୈଠକ ଅତ୍ୟନ୍ତ ଗୁରୁତ୍ୱ ବହନ କରୁଛି ଏଇ ଦୃଷ୍ଟିରୁ, କାରଣ ଛାତ୍ରଛାତ୍ରୀମାନେ ଅନେଇ ରହିଛନ୍ତି, ଅପେକ୍ଷା କରି ରହିଛନ୍ତି କେବେ ସେମାନଙ୍କ ପରୀକ୍ଷା ଦେବେ ଏବଂ ପରୀକ୍ଷା ହବ ନା ନାହିଁ ତାହା ହଉଛି ବର୍ତ୍ତମାନ ସମୟର ଗୋଟେ ବଡ ପ୍ରଶ୍ନ।
ଆସନ୍ତାକାଲି ଗୁରୁତ୍ୱପୂର୍ଣ୍ଣ ବୈଠକ, ଦ୍ୱାଦଶ ପରୀକ୍ଷାକୁ ନେଇ କ'ଣ ନିଷ୍ପତ୍ତି ହେଉଛି, କ'ଣ ନିଷ୍କର୍ଷ ଆସୁଛି ତା ଉପରେ ନଜର ରହିବ। ଧନ୍ୟବାଦ ଜଗଦୀଶ ଆପଣଙ୍କର ସମସ୍ତ ସୂଚନା ପାଇଁ।